ଦୋକାନରେ ଅଗ୍ନିକାଣ୍ଡ ଘଟି ଦୋକାନ ପୋଡ଼ି ଚୁରମାର। ଗତକାଲି ପବିତ୍ର ଦୀପାବଳି ଉତ୍ସବ ପାଳନ ରହିଥିବା ବେଳେ ସନ୍ଧ୍ୟା 7ଟା ସମୟରେ ବାଣ ଫୁଟି ଦୋକାନରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ମହକୁମା ଜଗନ୍ନାଥ ମନ୍ଦିର ନିକଟସ୍ଥ ସାଇକୃପା ପେଟ୍ରୋଲ ପମ୍ପ ନିକଟରେ ରହିଥିବା ସନ୍ତୋଷ ପାନ ଦୋକାନରେ ଘଟିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ନିକଟରେ ରହିଥିବା ପେଟ୍ରୋଲ ପମ୍ପରୁ ଖୁଚୁରା ଭାବେ ପେଟ୍ରୋଲ ଆଣି ବିକ୍ରି କରିବା ପାଇଁ ବୋତଲ ବାହାରେ ରଖି ଖୁଚୁରା ବିକ୍ରୟ କରୁଥିବା ବେଳେ ବାଣ ଫୁଟି ଅଗ୍ନିକାଣ୍ଡ ଘଟି ପେଟ୍ରୋଲରେ ପଡ଼ି ହୁତୁ ହୁତୁ ହୋଇ ନିଆଁ ବଢ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକ ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରୁଥିଲେ ମଧ୍ୟ ନିଆଁ ଦୋକାନ ଭିତରକୁ ମାଡ଼ିଥିଲା। ଫଳରେ ଦୋକାନର ବହୁତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିବା। ତେବେ ଏହି ଘଟଣା କେମିତି ଲାଗିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ଟିକିରେ ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମେ ଆସିଛୁ ରାୟଗଡ଼ା ଫାୟାର ଷ୍ଟେସନରୁ। ଆମେ ଖବର ପାଇଲୁ ଜଗନ୍ନାଥ ମନ୍ଦିର ୱାର୍ଡ଼ ନମ୍ବର 1 ପାଖରେ ଗୋଟେ ନିଆଁ ଦୋକାନରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ କର୍ମଚାରୀଙ୍କ ସହ ଦୁର୍ଘଟଣା ସ୍ଥଳ ପହଞ୍ଚିଲୁ। ଦେଖାଗଲା ଯେ ଲୋକ ସେ ନିଆଁଟାକୁ ପ୍ରାୟତଃ ଆୟତ୍ତ କରିଦେଇଥିଲେ। ଦୋକାନ ଯେଉଁ ଦୋକାନର ସେ ଚକୋଲେଟ୍ ବିସ୍କୁଟ୍ ସେ ଜାଗା ଲାଗିଥିଲା, ଗାଡ଼ିର ଅଳ୍ପ ଟିକେ ଅଂଶ ଟିକେ ଲାଗିଛି। ଆଉ କାରଣ ଦେଖା ଅସ୍ପଷ୍ଟ ରହୁଛି। ଦେଖାଯାଉ କ'ଣ ସକାଳୁ ତଦନ୍ତ ପୁରା ତଦନ୍ତ ପରେ ସେଟା ତ ଦେଖା ତଦନ୍ତରେ ଜଣାପଡ଼ିଲେ ଯାହା କିଛି।
କ'ଣ ସବୁ ନଷ୍ଟ ହେଇଥିବ, କେତେ?
ପ୍ରାୟତଃ 20,000 ଖଣ୍ଡେ ନଷ୍ଟ ହେଇଛି ବୋଲି ଆକଳନ କରାହେଉଛି। ଦୋକାନ ଯାକର ଚକୋଲେଟ୍ ବିସ୍କୁଟ୍ ଯାହା କିଛି ଲାଗିଛି। କ'ଣ ପେଟ୍ରୋଲ ସ୍ମେଲ୍ ହେଉଛି, କ'ଣ ତଦନ୍ତରେ ଯାହା କିଛି ଜଣାହେବ।